ବର୍ତ୍ତମାନ ତ ଅଛି, ଯେହେତୁ ଆମର ମୁଖ୍ୟ କାର୍ଯ୍ୟକ୍ରମଟି, ଆମର ଯୋଉ କନଫରେନ୍ସଟି ଅଛି, ଯୋଉ ବିଭିନ୍ନ ସେସନ୍ସ ଅଛି, ସେ ତ ଭୁବନେଶ୍ୱରରେ ଅଛି। ତ ଡେଫିନେଟଲି ପ୍ରାୟତଃ ଏମାନେ ଦର୍ଶନ କରିବା ପାଇଁ ଆସିବେ ଏବଂ ଯୋଉ ଆମର କଲଚରାଲ ହେରିଟେଜ ଅଛି, ଆମର ରଘୁରାଜପୁର ହଉ କିମ୍ବା ଆମର ଜଗନ୍ନାଥ ମନ୍ଦିର ହଉ, ସନ୍ ଟେମ୍ପଲ ହଉ, ଏସବୁକୁ ପରିଦର୍ଶନ ଆସିକି କରିବେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ବି ରହିବ, ଯିଏକି ତାଙ୍କୁ ଯୋଉ ଡିଫରେଣ୍ଟ ଆମର କଲଚରାଲ ଆସ୍ପେକ୍ଟସ ଅଛି, ଟେମ୍ପଲ ର ଆର୍କିଟେକ୍ଚର କୁହନ୍ତୁ, ଟେମ୍ପଲ ବିଷୟରେ କୁହନ୍ତୁ, ତାଙ୍କୁ ବି ଅବଗତ କରାଇବେ।
ଏପର୍ଯ୍ୟନ୍ତ କେତେ ସାର୍ ବୁକିଂ ହେଲାଣି, କନଫର୍ମ ହେଲାଣି ପୁରୀରେ ରହିବ?
ନା, ସେୟା ତ ଆମର ସେଣ୍ଟ୍ରାଲି ଏମଇଏ ଦ୍ୱାରା ହଉଛି। ତ ଏକ୍ଜାକ୍ଟ ନମ୍ବରଟି ଆମକୁ ମାନେ ପାଖେଇ ଆସିଲାଣି, ତ ଆମକୁ ଏକ୍ଜାକ୍ଟ ନମ୍ବରଟି ଆସିଲେ ଆମେ ଆପଣଙ୍କୁ କରିବୁ, ବଟ୍
ଯୋଉମାନେ ଆସିବେ ତାଙ୍କ ପାଇଁ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ
ଯାହା ମାନେ ଆମର ତ ମୁଁ ଯେମିତି କହିଲି, ନମ୍ବର ଅଫ ଡେଲିଗେଟ୍ସ ତ ଭୁବନେଶ୍ୱରରେ କନଫରେନ୍ସ ପାଇଁ କରୁଛନ୍ତି, ତା ଭିତରୁ ଗୁଡ ନମ୍ବର ଅଫ ଡେଲିଗେଟ୍ସ ପୁରୀରେ ମଧ୍ୟ ରହିବେ। ବିଭିନ୍ନ ହୋଟେଲ୍ସରେ, ଇକୋ ରିଟ୍ରିଟରେ ଡେଲିଗେଟ୍ସ ମଧ୍ୟ ରହିବେ।
ପ୍ରସ୍ତୁତି କେମିତି ରହିଛି? ଆମେ ଦେଖୁଛେ ରଙ୍ଗୀନ ଆଲୋକମାଳାରେ ମୁଖ୍ୟ ପ୍ରବେଶ ପଥ।
ଆଉ ଆମର ମୁଖ୍ୟତଃ କୁହନ୍ତୁ ତ, ଆମର ଯେମିତି ଜଗନ୍ନାଥ ମନ୍ଦିର ରହିଲା, ତ ଜଗନ୍ନାଥ ବଲ୍ଲଭରୁ ନେଇକି ଶ୍ରୀଦାଣ୍ଡ, ଆମର ମନ୍ଦିର ଚାରି ପାର୍ଶ୍ୱ ଏବଂ ସହରର ବିଭିନ୍ନ ଜାଗାକୁ ସେ ସମୟରେ ସଜାଯିବ। ତତ୍ସହିତ ଆମର କୋଣାର୍କ ମନ୍ଦିର ପରିସର କୁହନ୍ତୁ, ସାତପଡ଼ାରେ ଆମର ଯୋଉ ଜେଟି ଅଛି ତାକୁ କୁହନ୍ତୁ, ରଘୁରାଜପୁର କୁହନ୍ତୁ, ସବୁ ଜାଗାରେ ଆପଣ ଦେଖୁଥିବେ ଆମେ ଡେଲିଗେଟ୍ସକୁ ପ୍ରସ୍ତୁତ କରିବା ପାଇଁ ସୁନ୍ଦର ଆୟୋଜନ କରାଯାଉଛି ବିଭିନ୍ନ ବିଭାଗ ଦ୍ୱାରା, ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତ ଡେଫିନେଟଲି ଆମେ ଆଶା କରିବା ସେମାନେ ଆସିକି ଏକ ଭଲ ଏକ୍ସପିରିଏନ୍ସ ପାଇବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।